ଗଞ୍ଜାମ ଜିଲ୍ଲାର ଚିକିଟି ନିର୍ବାଚନ ମଣ୍ଡଳୀର ବିଜେପି ପକ୍ଷରୁ ଆମପୁର ପଞ୍ଚାୟତ କନ୍ଧ ବିଜୟପୁରଠାରେ ସାଂଗଠନିକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋରଞ୍ଜନ ଧ୍ୟାନ ସାମନ୍ତରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ଲକ ଉପାଧ୍ୟକ୍ଷ ଅନାଦି ପଣ୍ଡିତ, ପୂର୍ବତନ ଜିଲ୍ଲା ପରିଷଦ ସନ୍ତୋଷ ପାତ୍ର, ବିଜେପି ନେତୃବୃନ୍ଦ ୱାଇ ମୋହନ ରାଓ, ଧନୁ ଶବର, ବାଲାଜୀ ପ୍ରଧାନ, ସନ୍ତୋଷ ପ୍ରଧାନ, ଅଜିତ ପ୍ରଧାନ, ଆନନ୍ଦ ବେହେରା ପ୍ରମୁଖ ମଞ୍ଚାସୀନ ଥିବାବେଳେ ଆମ୍ବପୁର ପଞ୍ଚାୟତର ସକ୍ରିୟ ବିଜେଡି କର୍ମୀମାନଙ୍କ ସହ ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ, ସମିତି ସଭ୍ୟ, ୱାର୍ଡ ସଭ୍ୟ, ବିଜେଡି କର୍ମୀମାନେ ବିଜେପିରେ ସାମିଲ ହେଲେ। ବିଜେପି ନେତା ମନୋରଞ୍ଜନ ଧ୍ୟାନ ସାମନ୍ତରା ସ୍ୱାଗତ କରିବା ସହ ବିଜେପି ଟୋପି ଓ ବିଜେପି ଉତ୍ତରୀୟ ପରିଧାନ କରାଇଥିଲେ। ସାଂସଦ ପ୍ରତିନିଧିଙ୍କ ପଞ୍ଚାୟତରେ ବିଜେପିର ମିଶ୍ରଣ ପର୍ବକୁ ନେଇ ବିଜେପି ଶିବିରରେ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। ଆମ୍ବପୁର ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ, ପୂର୍ବତନ ସମିତି ୱାର୍ଡ ସଭ୍ୟ ପ୍ରାର୍ଥୀ, ଆଖପାଖ ଅଞ୍ଚଳର ଜନପ୍ରତିନିଧି ଓ ବହୁ ମାତ୍ରାରେ ବିଜେପି କର୍ମୀମାନେ ଯୋଗ ଦେଇଥିବା ବେଳେ ଚିକିଟିର ଅରାଜକତା ସୃଷ୍ଟି କରି ରାଜା ରାଜୁତା ଶାସନ ଚଳାଇଥିବା ନୀତିର ପରିବର୍ତ୍ତନ କରିବା ପାଇଁ ଶ୍ରୀ ସାମନ୍ତରା କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ।
ମୁଁ ମନୋରଞ୍ଜନ ଧ୍ୟାନ ସାମନ୍ତରାକୁ ଅନୁରୋଧ କରିବି, ସେ ଆମର ଆସନ ଅଳଙ୍କୃତ କରିବେ। ମୋହନ ବାବୁଙ୍କୁ ମୁଁ ଅନୁରୋଧ କରିବି, ସେ ବି ଆସନ ଅଳଙ୍କୃତ କରିବେ। ଭାଇସ୍ ଚେୟାରମ୍ୟାନ ବାବୁ ଆସନ୍ତି, ସେ ବି ଆମର ଆସନ ଅଳଙ୍କୃତ କରିବେ। ଆଉ ଅନ୍ୟାନ୍ୟ ଆମ ସଭାର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ମୁଁ ନମସ୍କାର କରୁଛି। ସମସ୍ତେ ନିଜ ନିଜର ଆସନ ଅଳଙ୍କୃତ କରୁଛନ୍ତି। ଏହା ପୂର୍ବରୁ
ଆରମ୍ଭ କରିବା ଏଇଟା।
ହଁ, ହଉ, ହେଇଯାଇଛି।
ଆମପୁର ପଞ୍ଚାୟତର ସରି, ଆଜି କଣ କରିବାର ଅଛି? ପ୍ରଥମେ ଆମର ଅତିଥିମାନଙ୍କୁ ଉପଢୌକନ ଦେଇ ଅନୁରୋଧ କରିବା।
ଆମର ଆଦିବାସୀ ମୋର୍ଚ୍ଚା ସଭାପତି ଗଞ୍ଜାମ ଜିଲ୍ଲା ଭାଜପା
ମନୋଜ ବାବୁ ଆସି ମୋହନ ବାବୁଙ୍କୁ ଉପଢୌକନ ଦେଇ ସ୍ୱାଗତ କରିବେ। ରବି ପ୍ରଧାନଙ୍କୁ ଅନୁରୋଧ କରୁଛି, ସେ ଆମ ବରିଷ୍ଠ ନେତା ବା ବରିଷ୍ଠ ନେତୃବୃନ୍ଦର, ପଞ୍ଚାୟତର ବରିଷ୍ଠ ନେତା ଶ୍ରୀ ବାଲାଜୀ ଆଜ୍ଞାକୁ ଉପଢୌକନ ଦେଇ ସ୍ୱାଗତ କରିବେ। ଆପଣ ଜଣଙ୍କୁ ମୁଁ ଅନୁରୋଧ କରୁଛି, ମଞ୍ଚ ଉପରକୁ ଆସି ଯାଆନ୍ତୁ। ଗନ୍ଧ ବିଜେପୁର। ସେହିପରି ମାଧେପୁର ମାଧବ ସେଠୀଙ୍କୁ ଅନୁରୋଧ କରୁଛି। ତାପରେ ମାଧବ ବାବୁଙ୍କୁ ଅନୁରୋଧ କରୁଛି, ଆମର ଭାଇସ୍ ଚେୟାରମ୍ୟାନଙ୍କୁ ଉପଢୌକନ ଦେଇ ସ୍ୱାଗତ କରିବେ।
ପାତ୍ରପୁର ବ୍ଲକରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।